ପବିତ୍ର ପୁରୁଷୋତ୍ତମ ମାସରେ ବର୍ତ୍ତମାନ ମହେନ୍ଦ୍ରଗିରିଠାରେ ଭବ୍ୟ ମହେନ୍ଦ୍ରଗିରି ମେଳା ଚାଲିଛି, ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟୁଛି। ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ବିଭିନ୍ନ ଯଜ୍ଞ ଚାଲି ରହିଛି ଏବଂ ବିଶେଷ କରି ବାହାର ରାଜ୍ୟରୁ କୁହନ୍ତୁ, ଦେଶର ବିଭିନ୍ନ ପ୍ରାନ୍ତରୁ ମହନ୍ତ ଗୁଡ଼ିକ ଏହି ମେଳାରେ ଯୋଗ ଦେଇଛନ୍ତି। ଆମ ସହିତ ଅଛନ୍ତି ସୁଦୂର ପୁରୀରୁ ଆସିଥିବା ମହନ୍ତ ମହାରାଜ ବୈଷ୍ଣବ ବାବା। କ'ଣ କହିବେ? ଆପଣଙ୍କୁ ତ ମହେନ୍ଦ୍ର ନୂଆ ନୁହେଁ, ଆମେ ଅନେକ ସମୟ ମହେନ୍ଦ୍ର ଆସିଛେ, ଆମେ ବି ଆସିଛୁ, ଆପଣଙ୍କୁ ଦେଖିଛୁ। ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି ମହେନ୍ଦ୍ରକୁ?
ସ୍ୱାମୀ ଭାସ୍କର ତୀର୍ଥ ମହାରାଜ ଲକ୍ଷ୍ମୀ ବାବା 45 ବର୍ଷ ତଳେ ଯେଉଁ ତପସ୍ୟା ଜୀବନ ଆରମ୍ଭ କରିଥିଲେ, ତା ପରବର୍ତ୍ତୀ ସମୟରେ ଏକ ନୂତନ ଇତିହାସ ସୃଷ୍ଟି ହେଲା ମହେନ୍ଦ୍ର ମେଳା। ଏବଂ ଏକ ଯେଉଁ ପାରମ୍ପରିକ କ୍ଷେତ୍ରରେ ବର୍ତ୍ତମାନ ବନବାସୀ ଠାରୁ ଆରମ୍ଭ କରି ରାଜ୍ୟବାସୀ, ଅନ୍ତରାଜ୍ୟବାସୀ, ଜାମ୍ମୁ କାଶ୍ମୀରରୁ ସାଧୁସନ୍ଥମାନେ ଆସିଛନ୍ତି, ଇନ୍ଦୋରରୁ ଆସିଛନ୍ତି। ଏବଂ ଭାରତୀୟ ଯେତେବେଳେ ଆଖଡ଼ା କଥା ପଳେଇ ଆସେ, ପୁଣି ସେଇ କୁମ୍ଭମେଳାର ଆପଣ ଏଠି ଦେଖିପାରିବେ ବୈଷ୍ଣବ, ଶୈବ, ରାମାନୁଜ, ରାମାନନ୍ଦ, ହରେକୃଷ୍ଣ ଆରମ୍ଭ ଠାରୁ ଚୈତନ୍ୟ ଆରମ୍ଭ, ଚୈତନ୍ୟ ପରମ୍ପରାରୁ ଆରମ୍ଭ କରିକି ଗାୟତ୍ରୀ ପରମ୍ପରା, ସନାତନ ଧର୍ମର ଆଜି ଏଇ ଗୋଟିଏ ମହେନ୍ଦ୍ର ବୃକ୍ଷ ତଳେ ସମସ୍ତେ ଏକତାର ବାର୍ତ୍ତା ଦେଉଛନ୍ତି। ଏବଂ ତା ଭିତରେ ଦେଇ ଯେଉଁ ଚିନ୍ତନ ଦୀର୍ଘ ସମୟ ଧରି ରହିଥିଲା ଯେ ଭଗବାନଙ୍କର କଳ୍କୀ ଅବତାର, ସେଇ ଯେଉଁ ଗୁରୁ ଶିଷ୍ୟର ପରମ୍ପରାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ମହେନ୍ଦ୍ର ମେଳାରେ ଦୃଶ୍ୟମାନ ହେଉଛି।
ଚଳିତ ଏବେ ଗୋଟେ ନୂଆ ଅନୁଭବ ଭିତରେ ଗୋଟେ ଦିବ୍ୟ ଅନୁଭବ, ଭବ୍ୟ ଅନୁଭବ ଗୋଟେ ଅନୁଭବ ହେଉନି କି ଯେ ଆମେ ଅନୁଭବ କରିପାରୁଛୁ ଯେ ହଜାର ହଜାର ସଂଖ୍ୟାରେ ଭକ୍ତ, ଶହ ଶହ ସାଧୁ ସନ୍ଥ ଗୋଟେ ଭିତରେ ଯେଉଁ ଅଛନ୍ତି, ଗୋଟେ ନୂଆ ଦିବ୍ୟ ଅନୁଭବ ଅଛି।
ଆପଣ ଦେଖନ୍ତୁ ଏ ସାଧୁ ସନ୍ଥମାନଙ୍କର ଭାଇଚାରା, ମାନେ ଯେଉଁ ସିଏ ତାଙ୍କର ସିଏ କିଏ ରାମଙ୍କୁ ବିଶ୍ୱାସ କରୁଛନ୍ତି, କିଏ ଚୈତନ୍ୟଙ୍କୁ ବିଶ୍ୱାସ କରୁଛନ୍ତି, ଉତ୍କଳୀୟ ବୈଷ୍ଣବ ରହିଛନ୍ତି ଏବଂ ଅନ୍ତର୍ଜାତୀୟ ସ୍ତରରେ, ଏବଂ ସେମାନଙ୍କର ସବୁ ସୁବିଧା ଯେମିତି ସାଧୁ ସନ୍ଥ ମହନ୍ତମାନେ ରହିବେ, ଯେମିତି କୁମ୍ଭମେଳାରେ ବ୍ୟବସ୍ଥା, ଏଇଟା କୁମ୍ଭମେଳାର ଆଦର୍ଶକୁ ଫଲୋ କରାହେଇଛି ଓଡ଼ିଶାରେ।
ଅନ୍ୟତମ ସାଧୁ ସନ୍ଥ ମଧ୍ୟ ଅଛନ୍ତି, କ'ଣ କହିବା, କେମିତି ଗୋଟେ ଦିବ୍ୟ ଅନୁଭବ ଗୋଟେ ଅନୁଭୂତ ହେଉଛି ଭିତରେ କହିପାରିବା କି?
ଇଏ ତ ମହେନ୍ଦ୍ରଗିରି, ମହେନ୍ଦ୍ରଗିରିରେ ପରଶୁରାମଜୀଙ୍କର ତପସ୍ୟା କ୍ଷେତ୍ର। ଇଏ ତ୍ରେତୟା ଯୁଗରୁ କୁନ୍ତି ମାଙ୍କର ମନ୍ଦିର, ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ମନ୍ଦିର, ଭୀମଙ୍କର ମନ୍ଦିର, ଯୁଧିଷ୍ଠିରଙ୍କର ମନ୍ଦିର। ପଞ୍ଚଭାଇ ଯେତେବେଳେ ଗୋହତ୍ୟା ପାପରୁ ମୁକ୍ତି ହେବା ପାଇଁ ଏଠି ତପସ୍ୟା ଆଚରଣ କରିଥିଲେ। ତେଣୁକରି ଆଜି ଯେଉଁ ମେଳା ଯୋଡ଼ା ଜ୍ୟେଷ୍ଠ ପଡ଼ିଛି, ସେ ଯୋଡ଼ା ଜ୍ୟେଷ୍ଠରେ ଯେଉଁ ବାରୁଣୀ 5 ତାରିଖରେ ଗୋଟେ ଥିଲା, 7 ତାରିଖରେ ଗୋଟେ ଥିଲା, 9 ତାରିଖରେ ଗୋଟେ ଅଛି। ସାଧୁସନ୍ଥମାନଙ୍କର ସମାଗମ ଓଡ଼ିଶା ବାହାରୁ ଅନେକ ଦିବ୍ୟ ସନ୍ଥମାନେ ଆସିଛନ୍ତି। ସନ୍ଥ ସମାଗମ ହରି କଥା ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମପଦ ହୋଇନ ଦୃଢ଼ ଅନୁରାଗ। ଯେତେବେଳେ ପର୍ଯ୍ୟନ୍ତ ସନ୍ଥ ସମାଗମ ହେଇନି, ଯେତେବେଳେ ପର୍ଯ୍ୟନ୍ତ ସାଧୁ ସଙ୍ଗ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ପ୍ରଥମ ଭଗତି ସନ୍ଥନକର ସଂଗା, ଦୁସରି ଭଗତି ମମ ରତି ପ୍ରସଙ୍ଗା। ମୋର କଥା ପ୍ରସଙ୍ଗ ହେଉଛି ଦ୍ୱିତୀୟ ନମ୍ବର, ଭଗବାନ କହୁଛନ୍ତି। ତେଣୁକରି ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ଏକାକାର ଆଜି ହେଇଯାଇଛି ମହେନ୍ଦ୍ରତନୟା ମହେନ୍ଦ୍ରଗିରି। ସାଧୁ ସନ୍ଥମାନଙ୍କର ଯେଉଁ ସମାଗମ ଆଉ ସନ୍ଥମାନଙ୍କର ଯେଉଁ ଆଗମନ, ବ୍ରାହ୍ମଣ ବୈଷ୍ଣବମାନଙ୍କର, ବ୍ରାହ୍ମଣମାନେ ଯେଉଁ ଯାଜ୍ଞିକ ବ୍ରାହ୍ମଣମାନେ 100 ପରେ ବ୍ରାହ୍ମଣ ଆସିଛନ୍ତି। ସାଧୁମାନେ ତ ଅନେକ ସାଧୁ ଆସିକି ବି ଯାଇକି ଦିନେ ଦୁଇ ଦିନ ରହିକି ଯାଇଛନ୍ତି। ଆଉ ବର୍ତ୍ତମାନ ଆମେ 100 ପରେ ସାଧୁ ବହୁତ ବିଭୂତିଭୂଷଣ ଜେନା ମହୋଦୟ ବହୁତ ସୁଚାରୁ ରୂପରେ ଆମର ଚଲେଇଛନ୍ତି, ସମସ୍ତେ ଆସିଛନ୍ତି ଆଉ ବହୁତ ସୁଚାରୁ ରୂପରେ ସବୁ ପ୍ରକାରର ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ।
ପୁରୀରେ ବିଶେଷ କରି ବର୍ତ୍ତମାନ ଭକ୍ତଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି? ସରକାରଙ୍କର ବ୍ୟବସ୍ଥା ସବୁ ଠିକଠାକ ଚାଲିଛି ବୋଲି କହିବା କି?
ସରକାରଙ୍କ the time is dedicating always to the revolution and evolution. If there is revolution, there is no need of evolution. If there is not revolution, there is evolution. So that the Sri Jagannath temple culture conservation is not satisfying me. After a long time, long project by Pandian, but also the garbage system is not clear in Puri. So that what difficulties as faced by the last government, the present government also suffering.
ଇଏ ଥିଲେ ପୁରୀରୁ ଆସୁଥିବା ବୈଷ୍ଣବ ବାବା, ଯିଏ ବିଭିନ୍ନ ସମୟରେ ଇଂଲିଶ ବାବା ଭାବେ ପରିଚୟ। ଏବଂ ବର୍ତ୍ତମାନ ମହେନ୍ଦ୍ର ମେଳାରେ ଶହ ଶହ ସଂଖ୍ୟାରେ ସନ୍ଥ ଏବଂ ସାଧୁଙ୍କର ଗୋଟେ ସମାଗମ ଘଟିଛି ଏବଂ ସମସ୍ତେ ଗୋଟେ ଏଠି ଦିବ୍ୟତା ଅନୁଭବ କରୁଛନ୍ତି। ଗଜପତି ଆଦର୍ଶ ଦାସ, ଓଟିଭି।